କୋଉ ପର୍ଯ୍ୟନ୍ତ ପୁରା ସବୁ ଗୋଷ୍ଠୀ ଉଠି ଆଇଛନ୍ତି ଯେତକ। ତ ଦେଖନ୍ତୁ, ଓ ପୁରା ମସ୍ତ ହଳଦିଆ।
ଗାର୍ଲଫ୍ରେଣ୍ଡ।
ଏ ମୁଁ ମାଇକୁ ସେ ଆଉ କଣ, ଏଇଠି ଯେତକ କେହି ତମ ଆଡ଼ିକି ଯିବେନି। ହାଉଲେ ହାଉଲେ କରି ଉପାଡ଼ି ଦଉ, ନହେଲେ ତାର ଯୋଉ ତ ଖାଆନ୍ତି। ତ ଏଇଠି ଆମର ରିଲ୍ସ କରା ଚାଲିଛି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ପୁଣି ଏକ ନ୍ୟୁ ବ୍ଲଗ୍। ତ ଆପଣମାନେ ତ ଜାଣିଥିବେ, ଗାଁରେ ସବୁ ଯିଏ ଯୁଆଡ଼େ ବାହାରେ ଥାଆନ୍ତୁ, କେଉଁଠି ପୂଜା ପର୍ବାଣି ନହେଲେ ବାହାଘର ଫାହାଘର ଯେତେବେଳେ ସବୁ ଆସନ୍ତି ଗାଁକୁ ସମସ୍ତେ ମିଶିକିରି, ତ ସେତେବେଳେ ମାନେ ମାସଟା ପୁରା ଅଲଗା ପ୍ରକାର ଥାଏ ନା। ତ ସେଇ ସମସ୍ତେ ଆସିଥିଲେ, ଏଇ ବାହାଘର ଯାଇଥିଲୁ, ସମସ୍ତେ ଏକାଠି ହେଇଥିଲେ। ତ ଏକାଠି ହେଇଥିଲେ, ତ ଆମେ ଯାଇଥିଲୁ ଗୋଟେ ଜାଗା ଅଛି ଗାଦିବର ଗଛ, ତା ଗାଁ ମାନଙ୍କରେ ବୁଲି ବୁଲି ଯିବାର ଯେଉଁ ବିଲାଆଡ଼େ ଯେଉଁ ମଜାଟା, ତ ସେଇଗୁଟାକୁ ମୁଁ ରେକର୍ଡ଼ିଂ କରିଥିଲି। ତ ସେଠିକି ଯାଇ ମଜାମସ୍ତି କରୁ, ରିଲ୍ସ ଫିଲ୍ସ ଡିଆଁ କରି ଆସିବ। ତ ଆପଣ ଦେଖିଲେ ହିଁ ଜାଣିପାରିବେ। ଆଉ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଆସିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ ନା। ଏତିକି ତ କହୁଛୁ ନା ଆପଣ, ବାସ୍ ଏତିକି କଲେ ଆମ ମନକୁ କେତେ ଖୁସି ମିଳିବ ଆପଣ ତ ଜାଣିପାରୁଥିବେ ଯେଉଁମାନେ କରୁଛନ୍ତି। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା, let's go. ତ ସମସ୍ତେ ବାହାରି ଗଲେ, ଦେଖିପାରୁଥିବେ ସବୁ ଆଗରେ ଚାଲି ଚାଲି ଯାଉନ୍ତି, ଗୋଟେ ଗୋଟେ କରି ସବୁ ବାଡ଼ିଆ ବାଡ଼ି ମଜାମସ୍ତି କରି ଯାଉନ୍ତି ଚାଲି ଚାଲି। ତ ଆମେ ବି ଚାଲିଛୁ ତାଙ୍କ ପଛରେ ରେକର୍ଡ଼ିଂ କରି କରି। ଚାଲନ୍ତୁ ଯିବା। ତ ଦେଖିପାରୁଥିବେ କେତେ ପର୍ଯ୍ୟନ୍ତ ନବିକି ଅଛନ୍ତି, ଦେଖନ୍ତୁ ପୁରା ସେ ପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ସବୁ ଯାଉଛନ୍ତି, ମାନେ କେତେ ଜଣ ଯାଉଥିବେ ଆପଣ ଭାବିପାରୁଥିବେ। ତ ଚାଲନ୍ତୁ ଯିବା, ଆଗକୁ ଯିବା, ମସ୍ତି କରି କରି ଯିବା, ମସ୍ତି କରି କରି ଆସିବା। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଦେଖିବେ ଜାଣିପାରିବେ କେତେ ମଜା କଲୁ ଆମେ। ଏପଟ ତ ଯାହା ଯାଉନ୍ତି ଯାଉନ୍ତି, ମୁଁ ପଛକୁ ଟିକେ ବୁଲେଇ ଦେଉଛି, ଦେଖନ୍ତୁ ଏପଟେ ବି ଆହୁରି 4-6 ଜଣ ଖଣ୍ଡେ। ତ ଦେଖିପାରୁଥିବେ କେତେ ଯାଉଛୁ ଆମେ ସବୁ। ଆଉ ଏଇଠି ଆମର ମନ୍ଦିର, ନୃସିଂହ ମନ୍ଦିର ଦେଖିପାରିବେ, ଭିତରୁ ପୁରା ମସ୍ତ ଭଳିଆ କରିଛନ୍ତି, ନୃସିଂହ ମନ୍ଦିର ଆଉ କୁହନ୍ତି। ତ ଚାଲନ୍ତୁ ଆମେ ଯିବା, ଯୁଆଡ଼େ ଯାଉଥିଲେ ମଜା କରି କରି ଯିବା, ଚାଲନ୍ତୁ। ଦେଖନ୍ତୁ, ସେ ଆମର ପିଲା ତ ଠିଆ ହେଇନି ଆମର ଆମ୍ବ ଗଛକୁ ଅନେଇକିରି ପାଚିଲା ଆମ୍ବ ମାରି ପାରିବେ। ଦେଖିପାରୁଥିବେ ଆମ୍ବ କେତେ ହେଇଛି ଗଛରେ, ତ ପାଚିଛି ବି ହଳଦିଆ ହଳଦିଆ, ନୋଟିସ୍ କରିପାରୁଥିବେ, ପୁରା ମସ୍ତ ଦେଖରେ। ସେମାନେ ଟେକା ଫେକା ଖୋଜୁଛନ୍ତି, ତ ମାରି ଗୋଟେ ଗଳେଇ ଦେଲା ଟିପୁ। ତ ଆମ୍ବ ନେଇକି ଆସିବେ, ତ ଦେଖିବେ ଆପଣ ପୁରା ମସ୍ତ ହଳଦିଆ ହଳଦିଆ ନାଲି ଆମ୍ବ ଯେଉଁ କୁହନ୍ତି, ନାଲି ଆମ୍ବ। ତ ଦେଖନ୍ତୁ, ଓ ପୁରା ମସ୍ତ ହଳଦିଆ ହଳଦିଆ ନାଲି ଆମ୍ବ ଯେଉଁ କୁହନ୍ତି ସେଇଭଳିଆ ପୁରା। ଦେଖନ୍ତୁ ସେପଟେ ପାଚିଛି ପୁରା ମସ୍ତ ହଳଦିଆ, ଦେଖିପାରୁଥିବେ, ଦେଖନ୍ତୁ ପୁରା ମସ୍ତ ହଳଦିଆ। ଟେକା ମାରିଛି ଆଉ ଯାଉନି। ତ ଚାଲନ୍ତୁ ଆମେ ଯିବା ସିଆଡ଼େ ଆମ୍ବଟା ନେଇକିରି। ବାଦଲ ଭାଇଙ୍କର ତ ଏଠି ଗୋଡ଼ କ'ଣ ହେଲା, ସେ ଠିଆ ହେଇଗଲେ। ତ ଚାଲନ୍ତୁ ଯିବା ଆଗକୁ, ମଜା ମଜି ଜିନିଷ ଅଛି, ତ ଦେଖିଲେ ଜାଣିପାରିବେ। ଏଇଠି ଗୋଟେ ମଜା ଜିନିଷଟା, ଗୋଟେ ମଜା ଜୋକ୍ ପାର୍ଟଟା ଅଛି, ତ ଦେଖନ୍ତୁ ଜାଣିପାରିବେ।
ଗାର୍ଲଫ୍ରେଣ୍ଡ।
ଏ ମୁଁ ମାଇକୁ ସେ ଆଉ କଣ, ଏଇଠି ଯେତକ କେହି ତମ ଆଡ଼ିକି ଯିବେନି, ସବୁ ମୁଁ। ଦେଖିପାରୁଥିବେ ସେଟା ଆମର ନେଇ ସାରିଲେଣି କିଆ କନ୍ଦ, ଏ ଚୋବେଇ ଚୋବେଇ ଯାଉଛି ଦେଖନ୍ତୁ। ଆରେ ବାহ, ସେ କିଆ କନ୍ଦ ଖାଉଛି, ମୁଁ ତାର ରେକର୍ଡ଼ିଂ କରିଦେଲି। କିଆର ଯେଉଁ ଉପର ଅଂଶଟା ଯାଇ ତାକୁ ଯେଉଁ ଭିଡ଼ିକି ଖାଆନ୍ତି, ସେଇଆକୁ ଖାଉଛି, ତ ତାକୁ କହନ୍ତି କିଆ କନ୍ଦ। ତ ମୁଁ ବି ଗୋଟେ ଉପାଡ଼ିକି ଦେଖେଇ ଦେଉଛି, ଦେଖନ୍ତୁ ଏଇ ଯେଉଁ ଅଗଟା ଯେଉଁ ନୁହଁ କି, ଏଇଆକୁ ଧରିକିରି ଏମିତି ହାଉଲେ ହାଉଲେ କରି ଉପାଡ଼ି ଦଉ, ନହେଲେ ତାର ଯେଉଁ କଣ୍ଟା କରା ଅଛି ସବୁ ତମ ହାତରେ ଫୁଟିଯିବ। ତ ବାଗେଇ ସାଗେଇକି ଭିଡ଼ିକି କାଢ଼ିବାର ଅଛି। ତ ଦେଖନ୍ତୁ ମୁଁ କାଢ଼ୁଛି ଗୋଟେ, ଦେଖନ୍ତୁ ବାହାରିଗଲା କିଆ କନ୍ଦଟା। ମୁଁ ଆପଣଙ୍କୁ ଉଠେଇକି ଦେଖେଇଦେବି, ଦେଖନ୍ତୁ ଛିଣ୍ଡିଗଲା, ତ ଭଲସେ ଆସିନି, ଦେଖିପାରୁଥିବେ। ଏଇଗୁଟାକୁ କୁହନ୍ତି କିଆ କନ୍ଦ, ତ ଖାଆନ୍ତି, ଆଉ ପିତା ପିତା ଲାଗିବ। ତ ଏଇଠି ଆମର ସୁକୁ ବି ଖାଉଛି, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା। ଦେଖନ୍ତୁ କେମିତି ରେଳ ଲାଇନ୍ ଲାଗିଛନ୍ତି କେଉଁଠୁ କେଉଁ ପର୍ଯ୍ୟନ୍ତ, ପୁରା ସବୁ ଗୋଷ୍ଠୀ ଉଠି ଆଇଛନ୍ତି, ଯେତକ ଥିଲେ ସବୁ ଉଠି ଆଇଛୁ। ତ ସବୁ ଗୋଟେ ଗୋଟେ ଲାଇନ୍ କରି ଲାଗନ୍ତି। ଆଉ ସନସେଟ୍ଟା ତ ପୁରା ମସ୍ତ ଭଳିଆ ହେଇଛି, ମୁଁ ଆପଣଙ୍କୁ ଦେଖୁଛି ସନସେଟ୍ଟା ପୁରା ମସ୍ତ ହେଇଛି। ଚାଲ ରେଳ ଗାଡ଼ି, ରେଳ ଗାଡ଼ି ଚୁ ଚୁ ଚୁ, ଚାଲ ଚାଲ ସବୁ ଚାଲ। ସନସେଟ୍ଟା କେମିତି ହେଇଛି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ସନସେଟ୍ଟା ପୁରା ମସ୍ତ ଭଳିଆ ହେଇଛି। ମୁଁ ଜୁମ୍ କରିକି ଦେଖାଉଛି। ଓ ସେତେବେଳେ ଯେଉଁ ଗାଁରେ ଥିଲାବେଳେ ଯେଉଁ ସନସେଟ୍ ହେଲାବେଳେ ବିଲରେ ଯାଇକି ଯେଉଁ ଦେଖିବାର ମଜା ଆଉ କେଉଁଠି ନାହିଁ। ତ ଏଇଠି ଆମର ରିଲ୍ସ କରା ଚାଲିଛି। ଆ ହା ହା, ଯାଅ କରିଯାଅ ରିଲ୍ସ, ରିଲ୍ସ ପାଗଳି। ତ ଏପଟେ ଆମର ସବୁ ଟମି ଫମି ସେପଟେ ସବୁ କେତେ ଦୂରରେ ଯାଇ ମାଇଲେଣି ଦେଖିପାରୁଥିବେ। ତ ଚାଲନ୍ତୁ ଆମେ ଯିବା, ଯେଉଁଠି ଯାଉଥିଲେ ସେଠି ଚାଲନ୍ତୁ ଯିବା। ଚାଲି ଚାଲି ତ ସମସ୍ତଙ୍କ ଗୋଡ଼ କ'ଣ ହେଇଗଲାଣି, ତ ସମସ୍ତେ ରହିଗଲେ। ତ ସେଠି ତ ଆମର ଫଟୋ ଉଠଉଛନ୍ତି ସନସେଟ୍ର। ଇଏ ଆମର ଗଲା ଆମ୍ବ ପାଇଁ, ତାଙ୍କ ମନା ହେଉଛି ଡକରା ପଡ଼ୁଛି, ଯାଅନି ଆସ ଯିବା ରାତି ହେଲେ।
ତାଙ୍କର ଆମ୍ବ ନିଶା ଲାଗିଛି ତ ଯାଉଛନ୍ତି ସେମାନେ, ଦେଖିପାରୁଥିବେ। ପୁଣି ଆଇଲେ ଫେରିକିରି, କ'ଣ କହିବ ତାଙ୍କୁ ଆଉ, ଛାଡ଼, ଚାଲ ଆମର ଯିବା। ଆମ ଶୁକୁର ମସ୍ତି ଦେଖନ୍ତୁ, ତାକୁ ପୁରା ମଜା ଲୁଟିଛି। ଯେଉଁ ଟ୍ରାକ୍ଟର ଫାକ୍ଟର ଯାଇକି ଯେଉଁ ଧୂଳି ହେଇଯାଇଛି, ସେ ତାକୁ କେମିତି ଉଡ଼େଇ ଦେଖନ୍ତୁ, ତାକୁ ଖୁସି ଲାଗୁଛି, ସେ ତାର ମଜାରେ ଝୁଲୁଛି। ଆଉ ଇଏ ତ ତାଙ୍କର ଚାଲି ଗୋଡ଼ କ'ଣ ହେଇଯାଉଛି, ରହିଯାଉନ୍ତି, ପୁଣି ଚାଲୁଛନ୍ତି।
ପାଦରେ ଚାଲିବୁନି ଗୋରି, ମାଟି ଲାଗିଯିବ ତୋ ସୁନା ପାଦରେ, ତୋ ସୁନା ପାଦରେ ମଇଳା ଲାଗିଲେ ଭଲା ବାଦଲ ଛାତି ଫାଟିଯିବ।
କି ଗୀତ କିରେ! ଆରେ ବାବା, ମାନିବାକୁ ପଡ଼ିବ ଗୀତକୁ। ଆଉ ଇଏ କହିଲାଣି ଟେକି ନେଇବାକୁ। ଦେଖନ୍ତୁ ସନସେଟଟା, ରୁହନ୍ତୁ। ଓଫ୍, କେମିତି ହେଇଛି ଦେଖିଲେ? ସନସେଟଟା ଦେଖିଲେ ତ କେମିତି ହେଇଛି? ପୁରା ମସ୍ତ। ତ ଆମେ ଆସି ପହଞ୍ଚିବା ପାଖାପାଖି ହେଇଗଲେ। ଦେଖିପାରୁଥିବେ ନାଳ, ତା କୁହନ୍ତି ବଡ଼ନାଳ। ତ ଆମେ ଏଥିରେ ସେତେବେଳେ ଗାଧଉଥିଲୁ, ତ ଏବେ ନାଇଁ। ଦେଖିପାରୁଥିବେ ସେଠି ଚାଲିକି ସେ କେତେ ଦୂର ପହଞ୍ଚିଲାନି। ଆମେ ଯିବୁ ସେଠିକି, ଯେଉଁଠି ପତାକା ଦେଖାଯାଉଛି, ପୁରା ପୁରା ମସ୍ତ, ପୁରା ଘଞ୍ଚ ଜଙ୍ଗଲ ଭଳି ହେଇଛି। ଆମେ ଯିବୁ ସେଠିକି, ତ ଚାଲନ୍ତୁ। ଆମେ ଆସିକି ପହଞ୍ଚିଗଲୁ। ଦେଖିପାରୁ ତାଙ୍କର ଏଠି ରିଲ୍ସ ନିଶ୍ଚୟ ଚାଲିଛି, ଦେଖନ୍ତୁ। ରିଲ୍ସ କହିବ ତମେ। ଆଉ ଏପଟେ ବି ଚାଲି ଚାଲି ଆଉଛନ୍ତି ସେଠି, ସେ ଗୋଡ଼ କ'ଣ ହେଲା, ଅଧେ ବସି ପଡ଼ିବେନି, ଦେଖିପାରୁଥିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଗାଦିଘର ନେଇକି ଯାଉଛି, ତ ଚାଲନ୍ତୁ ଯିବା। ଆପଣଙ୍କୁ ସେପଟେ ଦେଖି ପୁରା ମସ୍ତ ଭଳିଆ ହେଇଛି, ତ ଚାଲନ୍ତୁ। ଦେଖିପାରିଲେ ତ କେଡ଼ ବଡ଼ ବର ଗଛ, ତ ଦେଖିପାରୁଥିବେ। ସୁକୁ ଆମର ଏଠି ଝୁଲିଆର ମସ୍ତ ଅଛି, ସେ ତାର ମସ୍ତ ବିନ୍ଦାସରେ ଝୁଲୁଛି।
ପାଗଲା, ସେ ବେଲ ଗଛ ତାପରେ ଠିଆ ହେଇଛୁ କ'ଣ? ଏ ବେଲ ଗଛ ଉପରେ ଠିଆ ଭୁଲ ବୁଲି ଯା, ବସନ୍ତିନି କି ଠିଆ।
ସେଠି ତ ଆମର ଠାକୁରଙ୍କ ପାଖରେ ଯାଇ ମୁଣ୍ଡିଆ ମାରୁଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ନେଇକି ଯାଉଛି ଠାକୁର ଗଛ, ଠାକୁର ଘରଟା ଦେଖିବେ ତ କେମିତି ହେଇଛି। ତ ଆପଣଙ୍କୁ ନେଇକି ଯାଉଛି, ତ ଚାଲନ୍ତୁ। ଦେଖନ୍ତୁ ଠାକୁର ଏଠି ଯେଉଁ, ମୁଁ ତ ଜାଣିନି କେଉଁ ଠାକୁର ନାଁଟା, ତ ମୁଁ ଖାଲି ଜାଣିଛି ଗାଦିବର ଗଛ। ତ କ'ଣ ହେଇଥିବ ନାଁଟା ମୁଁ କାହିଁ ଜାଣିନି। ତ ଚାଲନ୍ତୁ। ଗୋଟେ ବୁଲଉଛି, ଦେଖନ୍ତୁ କେମିତି ସେ ମଜା କରନ୍ତି। ଦେଖନ୍ତୁ, ଯିଏ ଯୁଆଡ଼େ ବସି ରିଲ୍ସ ଯାଏ ଯାହାର କରୁଛି। ଏଠି ଆମର ରିଲ୍ସ କରିବା ପାଇଁ ପୁଣି ଦେଖୁଛନ୍ତି। ତ ସୁକୁ ଆମର ପୁଣି ଗଛରେ ଚଢ଼ିଗଲାଣି। ତ ଏଠି ଆମର ଝୁଲୁଅନ୍ତି, ଦେଖିପାରୁଥିବେ, ଛୋଟ ପିଲା ହେଇଯାଉନ୍ତି ପୁରା, ଏଡ଼ା ଏଡ଼ା ଭେଣ୍ଡା ହେଲେଣି, ସବୁ ଝୁଲୁଅନ୍ତି। ଏଠି ସବୁ ବୁଲୁଅନ୍ତି ଗୋଟେ ଗୋଟେ କରି, ଦେଖିପାରୁଥିବେ, ସବୁ ବୁଲୁଅନ୍ତି। ତ ଇଏ ରିଲ୍ସ କରୁଛନ୍ତି, ତ ସେପଟେ ତାଙ୍କ ରିଲ୍ସ କରନ୍ତି। ତ ଏଇଠି ବ୍ଲଗ୍ଟା ଶେଷ ହେଲା ଆଉ।